Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT exam ଦେଇଥିଲେ, ସେ CHT ଏକ୍ଜାମ୍ରେ ଆପଣଙ୍କର ବହୁତ ସାରା ପିଲା ଏବେ ବି ଆପଣଙ୍କର କହୁଛନ୍ତି ଟଙ୍କା କାରବାର ହେଉଛି, ଟଙ୍କା ଦେଇଦେଲେ ଆପଣଙ୍କର ଚାକିରି ହେଉଛି। ତେଣୁକରି ଦେଖନ୍ତୁ, ଆଜିର ଆପଣଙ୍କର ଯେଉଁ କଣ୍ଟେଣ୍ଟ ଅଛି, 10 ଲକ୍ଷ ଦିଅ ଶିକ୍ଷକ ହୁଅ। 10 ଲକ୍ଷ ଦେଲେ ଆପଣଙ୍କର ଶିକ୍ଷକ ହେବାର ପସିବିଲିଟି ଆପଣଙ୍କର 100ରୁ 100% ରହୁଛି। 10 ଲକ୍ଷ ଦେଲେ ଆପଣଙ୍କର CHTର ଯେଉଁ ଶିକ୍ଷକ ନିଯୁକ୍ତି ଆପଣଙ୍କୁ ଦିଆଯାଉଛି। ତାର ବାସ୍ତବତାକୁ ଆପଣଙ୍କର ବିଶ୍ୱାସ କରନ୍ତୁ, ଗୁଜବ ନୁହେଁ। ତାର ଆପଣଙ୍କର ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କଭର କରିବି। ଫୁଲ୍ ଏଇଠି ଆଜି ଆମେ ଆନାଲାଇସିସ୍ କରିବା। ଆପଣଙ୍କର ଯେଉଁ 10 ଲକ୍ଷରେ ଆପଣଙ୍କର ଯେଉଁ ଚାକିରି ଆପଣଙ୍କର ଯେଉଁ ଶୁଣାଯାଉଛି, ବହୁତ ସାରା ପିଲା ଯେଉଁ କହୁଛନ୍ତି କି 10 ଲକ୍ଷ ଦେଇଦେଲେ, 8 ଲକ୍ଷ 10 ଲକ୍ଷ ଦେଇଦେଲେ ଚାକିରି ହେଇଯାଉଛି। ଆପଣଙ୍କର ଯେଉଁ 11,000 ଯେଉଁ ପୋଷ୍ଟ ବାହାରିଥିଲା, 11,000 ପୋଷ୍ଟରୁ ଆପଣଙ୍କର 10,000 ପୋଷ୍ଟ ବିକ୍ରି ସରିଗଲାଣି। ତା ବାବଦରେ ବି ଆଜି ଆମେ ଆଲୋଚନା କରିବା। ଆଲୋଚନା ଆଜି କରିବା। ଆପଣ ଯିଏ ବି ଯାହା କୁହନ୍ତୁ, ଆପଣ ଶୁଣନ୍ତୁ, ଯିଏ ବି ଯାହା ବି କୁହନ୍ତୁ, ଆପଣ କେବେ ବି ବିଶ୍ୱାସ କରିବେ ନା। ଯେଉଁଟା ନିଜେ ହିଁ ଆପଣ ଦେଖୁଛନ୍ତି ବା ନିଜେ ଜାଣୁଛନ୍ତି, ଜାଣିବେ ଯେ ଆପଣଙ୍କର ସେଇଟା ହେଉଛି ବୋଲି। କିନ୍ତୁ ଯିଏ ଯେଉଁଟା କହିଦେଲା, ସେଇଟା କେବେ ହେଲେ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଏଠି ମୁଁ କିଛି ଆପଣଙ୍କୁ ପ୍ରୁଫ୍ ଦେଖେଇବି। ଏଠି ଦେଖନ୍ତୁ, ଆପଣଙ୍କର ସୌମ୍ୟା ସ୍ୱାଇଁ ଏଠି ଆପଣ କମେଣ୍ଟ କରିଛନ୍ତି, ସାର୍ ପୁରା କରପସନ୍ ଚାଲିଛି, DSIର ସବୁ ପୋଷ୍ଟ ସୋଲ୍ଡ ହେଇଯାଉଛି 8-10 ଲକ୍ଷରେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କର କହିବି, ଯଦି 8 ଲକ୍ଷ 10, 8-10 ଲକ୍ଷ ଦେଇଦେଲେ ଆପଣଙ୍କର ଚାକିରି ହେଇଯାଉଛି, ତାହେଲେ ଯେଉଁ ପିଛିଲାରେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ଯେଉଁ 7,000 ପିଲା ଆପଣଙ୍କର ଯେଉଁ ଭ୍ୟାକେନ୍ସି ପାଇଲେ, ଯେଉଁ 7,000 ପିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଛନ୍ତି, ଏବେ ଆପଣଙ୍କର ହାଇସ୍କୁଲରେ ଚାକିରି କରୁଛନ୍ତି, ତାହେଲେ ସେଇ ଯେଉଁ 7,000 ପୋଷ୍ଟରୁ ଆପଣଙ୍କର ତ 5,000 ପୋଷ୍ଟ ଆପଣଙ୍କର ବିକ୍ରି ହେଇଯାଉଛି। ତାହେଲେ ଆଉ ଯେଉଁ 1,000 ପିଲା ଆପଣଙ୍କର 1,000 ପିଲା ହିଁ ଆପଣ ଚାକିରି କରୁଛନ୍ତି। ଦେଖନ୍ତୁ, ଏଠି ଚାକିରି ଆପଣଙ୍କୁ ମୁଁ ଯଦି କହୁଛି ଚାକିରି ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଯେଉଁ କମେଣ୍ଟ ଦିଆଯାଇଛି, ଇଏ ସାର୍ ଗରିବ ପିଲା ବହୁତ ସଫର ହେଉଛନ୍ତି, ଆଉ କ'ଣ କରିବା? ଏଜୁକେସନରେ ବି କରପସନ୍। ଏଜୁକେସନରେ ଆପଣଙ୍କର କୌଣସି ବି କରପସନ୍ ହେଉନି। ଯଦି ଦେଖିବା, ଆପଣଙ୍କର ଏଜୁକେସନରେ ବି କୌଣସି କରପସନ୍ ହେଉନି। କରପସନ୍ କଥା ଯଦି କହିବା, କରପସନ୍ ଏଠି କୌଣସି ବି ମାତ୍ରା ଉଠୁନି, କରପସନ୍ ହେଉନି, କିଛି ବି ହେଉନି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ସଙ୍ଗୀତା ତରାଇ ଲେଖିଛନ୍ତି, ସାର୍ ଏମିତି ବହୁତ ହେଉଛି, ପୂର୍ବ TGT ଏକ୍ଜାମରେ ମଧ୍ୟ ହେଇଥିଲା। ପୂର୍ବରୁ ଯେଉଁ ଆପଣଙ୍କର TGT exam ଯେଉଁ ହେଇଥିଲା, ଯେଉଁ 7,000 ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ମିଳିଥିଲା, ସେଥିରେ ବି ଆପଣଙ୍କର ହେଇଛି ବୋଲିକି ସଙ୍ଗୀତା ତରାଇ ଏଠି ମେନସନ୍ କରିଛନ୍ତି। ଯାହାର ପଇସା ଅଛି ସେ ଜବ୍ କରିବ, ଆମେ ତ ସବୁବେଳେ ଫର୍ମ ପକେଇକି କ୍ୱାଲିଫାଇ କରିକି ଘରେ ବସିବୁ, ଦୁନିଆ ପଇସା ଯୁଗ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହି ରହୁଛି, ପଇସା କେବେ ବି କେହି ଆପଣଙ୍କ ଠାରୁ ଟଙ୍କାଟେ ବି ନେଉନାହାନ୍ତି। ଯଦି ଦେଖନ୍ତୁ, ଆପଣ ଯଦି ଭଲ ଷ୍ଟୁଡେଣ୍ଟ, ଆପଣ ଦିନ ରାତି ପରିଶ୍ରମ କରୁଛନ୍ତି, ଦିନ ରାତି କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ତେଣୁକରି ଯଦି ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଆପଣଙ୍କର ଯଦି 150 ମାର୍କ ଯେଉଁ ଆପଣଙ୍କର ଏକ୍ଜାମ୍ ହେଉଛି, ଆପଣ ଦେଖନ୍ତୁ ଦିନରେ ଯଦି ହାର୍ଡ଼ ଲେବର କରିକି ଆପଣ ଯଦି 120 ଯଦି ଆପଣଙ୍କ ମାର୍କ ରଖିବେ କି ଆପଣଙ୍କର 100 ପ୍ଲସ୍ ବି ଯଦି ଆପଣ ମାର୍କ ରଖିବେ, ଆପଣଙ୍କୁ କୌଣସି ଏମିତି କୌଣସି ଆପଣଙ୍କର ପଇସା ନାହିଁ କି ଆପଣଙ୍କର କୌଣସି ଏମିତି ଅଫିସର ନାହିଁ ଯିଏକି ଆପଣଙ୍କୁ ମେରିଟ୍ ଲିଷ୍ଟରୁ କାଟିଦେବ, ଯଦି ଆପଣ ସ୍କୋର ଭଲ କରିଥିବେ। ଯଦି ସ୍କୋର ଭଲ କରିବେ, ଆପଣଙ୍କୁ କୌଣସି ଅଫିସର ହେଉ ବା କୌଣସି ଯିଏ ବି ହେଉନା କାହିଁ, କୌଣସି ବି ପିଲା ଆପଣଙ୍କୁ କାଟିପାରିବେ ନାହିଁ, ଯାହାଫଳରେ ଆପଣ ଗୋଟିଏରୁ ଗୋଟିଏ ପୋଷ୍ଟ ଆପଣଙ୍କର ନିହାତି ନେବେ। ଏଇ ଯେଉଁ ଭାବନା ଆପଣଙ୍କ ମନରେ ରହୁଛି, ଏଇଟା ଆପଣଙ୍କର ଭ୍ରାନ୍ତ ଧାରଣା। ଏଇଠି ଆପଣଙ୍କର କୌଣସି ବି ପୋଷ୍ଟ ଆପଣଙ୍କର ବିକ୍ରି ହେଉନାହିଁ କି କିଛି ହେଉନାହିଁ। ଏଇଠି ଯେଉଁ ଆପଣ ଲେଖିଛନ୍ତି, ପୂର୍ବରୁ TGT ଏକ୍ଜାମରେ ମଧ୍ୟ ହେଇଥିଲା। ପୂର୍ବରୁ TGT ଏକ୍ଜାମରେ କିଛି ହେଇନଥିଲା। ପୂର୍ବରୁ ଆମେ ଦେଖିଛୁ ବହୁତ ସାରା ପିଲା ଆମ ଆଖପାଖ ଏରିଆରେ ବି ବହୁତ ଚାକିରି କରୁଛନ୍ତି, ସେମାନେ ଟଙ୍କାଟେ ବି କାହାକୁ ଦେଇନାହାନ୍ତି, ସେମାନଙ୍କର ପୁଣି ଜବ୍ ହେଲା କେମିତି? ସେମାନେ ତ କାଲି କହିଥାନ୍ତେ ତାହେଲେ ପଇସା ଦେଲେ ଚାକିରି ହେଉଛି, ଆମେ ପଇସା ଦେଇନୁ ଆମର ହେବନି। ପଇସା ଏଠି କୌଣସି ବି ଆପଣଙ୍କର କାମ କରୁନାହିଁ। ଏଠି ଆପଣଙ୍କର ଯେଉଁମାନେ ହିଁ ପାଠ ପଢ଼ିଛନ୍ତି ସେଇମାନେ ହିଁ ଚାକିରି କରିବେ। ଯେଉଁମାନେ ଦିନ ରାତି ହାର୍ଡ଼ ପରିଶ୍ରମ କରୁଛନ୍ତି, ଯେଉଁମାନେ ରାତି ଅନିଦ୍ରା ହୋଇକି ପାଠ ପଢ଼ିଛନ୍ତି, ସେଇମାନଙ୍କର ହିଁ ଆପଣଙ୍କର ଚାକିରି ହେଉଛି। ଏଇଟା ଆପଣଙ୍କର ଭୁଲ ଧାରଣା। ଏଇଟା ଖାଲି ଆପଣଙ୍କର ମନରେ ଭାବୁଛନ୍ତି ଯେ ପଇସା ଦେଲେ ଚାକିରି, ଏମିତି ଆପଣ କେବେ ବି ଭାବନ୍ତୁନି। ନେକ୍ସଟ ଆମେ ଦେଖିବା କ'ଣ କଲେ କରପସନ୍ ରୋକି ହେବ। ଦେଖନ୍ତୁ, ଏଠି କରପସନ୍ ଏଠି ଆପଣଙ୍କର ବିଲକୁଲ ହେଉନି। କରପସନ୍ ଆପଣ ବି ରୋକିପାରିବେ ନାହିଁ। ଯଦି ବି ଆପଣଙ୍କର ହେବ କରପସନ୍, ଯଦି କରପସନ୍ ସେମାନେ କରିବା ଲାଗି ଚାହିଁବେ, ଆପଣ କୌଣସି ମାତ୍ରାରେ ହିଁ ଆପଣ ରଖିପାରିବେ ନାହିଁ। କାରଣ ଆପଣ ସାମାନ୍ୟ ଜଣେ ମଣିଷ, ଆପଣ ଅଫିସର DSର ଆପଣ ଅଫିସର ହେଇନାହାନ୍ତି ଯେ ଆପଣ କରପସନ୍କୁ ରୋକିଦେବେ। ଯଦି ଆପଣ ରୋକିବାକୁ ଚାହୁଁଛନ୍ତି, ଯେହେତୁ ଆପଣ ଗୋଟେ ଟିଚର, ଆପଣ ଗୋଟିଏ ପିଲାର ଭବିଷ୍ୟତ ଗଢ଼ିବେ। You will be a teacher upcoming, you will be a teacher, then you will change society. ଆପଣ ବି ସମାଜକୁ ପରିବର୍ତ୍ତନ କରିପାରିବେ। ଯଦି ବା କରପସନ୍ ହେଉଛି, ଆପଣ ଜାଣୁଛନ୍ତି ଏଇଠି କରପସନ୍ ହେଉଛି, ଆପଣ ନିଜେ ଯଦି ଜାଣୁଛନ୍ତି ଆପଣଙ୍କର କରପସନ୍ ହେଉଛି, ତାହେଲେ ଆପଣ ଯାଇକି ଥାନାରେ ଆପଣ FIR ଦିଅନ୍ତୁ ବା ଆପଣ ଯେଉଁ ନମ୍ବରରେ କଲ୍ କରିକି ମାଗୁଛନ୍ତି ପଇସା ଦିଅ ଆପଣଙ୍କର ଚାକିରି ଗୋଟେ, ଆପଣ ଥାନାରେ ଯାଇକି ଅଭିଯୋଗ କରନ୍ତୁ। ଆପଣ ନିଜେ ଯଦି ଚେଞ୍ଜ ହେବେ, ତାହେଲେ ସମାଜ ପରିବର୍ତ୍ତନ ହେବ, କାରଣ you will be a teacher. Then ସବୁ ପୋଷ୍ଟ ବିକ୍ରି ହେଇଯାଉଛି ସାର୍। କୌଣସି ବି ପୋଷ୍ଟ ଆପଣଙ୍କର ବିକ୍ରି ହେଉନି। ଏଇ ଯେଉଁ 11,000 ପୋଷ୍ଟ ବାହାରିଛି ଆପଣଙ୍କର, ଯଦି ମୁଁ କହିବି, କୌଣସି ବି ପୋଷ୍ଟ ଆପଣଙ୍କର ବିକ୍ରି ହେଇନି କି ଆଜି ପର୍ଯ୍ୟନ୍ତ ହେଇନି। ଆପଣଙ୍କର ଦେଖନ୍ତୁ, ଯିଏ ବି ଯାହା ଆପଣଙ୍କର ରେଜଲ୍ଟ ଆସିଛି, ସେଇ ରେଜଲ୍ଟ ଅନୁଯାୟୀ ଆପଣଙ୍କର ମାର୍କ ଆସିବ, ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କୁ ଦିଆଯିବ। ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ପୋଷ୍ଟ ବିକ୍ରି ହେଉଛି, ଧରି ନିଅନ୍ତୁ ଆପଣଙ୍କର ପୋଷ୍ଟ ବିକ୍ରି ହେଲା, ଧର ଗୋଟେ ପିଲା 10 ଲକ୍ଷ ଟଙ୍କା ଡିଲ୍ କଲା, ଆପଣଙ୍କର ଗୋଟେ ପୋଷ୍ଟ ପାଇଁ 10 ଲକ୍ଷ ଟଙ୍କା ଡିଲ୍ କରାଗଲା। ଯେଉଁ 10 ଲକ୍ଷ ଟଙ୍କା ଡିଲ୍ କରାଗଲା, ଯେଉଁ ବାବୁମାନେ ଡିଲ୍ କରୁଛନ୍ତି, ଧରି ନିଅନ୍ତୁ ଆପଣଙ୍କ କଥା ହଉ, ଆପଣ କହୁଛନ୍ତି ଯେ ବାବୁ ଅଫିସର ମାନେ ଡିଲ୍ କରୁଛନ୍ତି, ଧର ସେମାନେ ଡିଲ୍ କଲେ 10 ଲକ୍ଷ, ଧର ଆଉ ଗୋଟେ ପିଲାକୁ ଡାକିଲେ, ଯେଉଁ ବାବୁମାନେ ବି କରୁଛନ୍ତି ସେମାନେ କ'ଣ 11,000 ପୋଷ୍ଟରୁ 10,000 ପୋଷ୍ଟ ତାଙ୍କ ହାତରେ ଅଛି, ସେମାନେ ଦେଇପାରିବେ? ଦେଇ ଦେଇକା ଯଦି ଆପଣଙ୍କ କଥା ହଉ, ଆପଣ ଗୋଟେ ପୋଷ୍ଟ କଥା କୁହନ୍ତୁ, ଗୋଟେ ପୋଷ୍ଟରେ ଆପଣ 10 ଲକ୍ଷ ଟଙ୍କା ଡିଲ୍ କଲେ, ଆଉ ଗୋଟେ ପିଲା ସିଏ ଆପଣଙ୍କର ଦେଲା 12 ଲକ୍ଷ। ଆପଣ ଯେଉଁ 1 ଲକ୍ଷ ଟଙ୍କା ଯେଉଁ ଡିଲ୍ କରିଛନ୍ତି, ଆପଣ 1 ଲକ୍ଷ ଟଙ୍କା ଡିଲ୍ କରିଦେଇକି ଆଉ ପାଠ ପଢ଼ିବେନି, ଆପଣଙ୍କ ଯାହା ଫଳରେ ଆପଣଙ୍କ ଏକ୍ଜାମ୍ ଖରାପ ହେବ। ଆପଣ ଧର 8 ଲକ୍ଷ ଟଙ୍କା ଦେଇଛନ୍ତି, ଆପଣଙ୍କର ପରେ ସେ ଯେଉଁ ପିଲାଙ୍କୁ ଆପଣଙ୍କର କଲ୍ କରିବେ, ସେମାନେ 12 ଲକ୍ଷ 15 ଲକ୍ଷ ଯାଚିବେ। ତାହେଲେ ସେଇ ଯେଉଁ ଗୋଟେ ପୋଷ୍ଟ ସେ ଅଫିସର ପାଖରେ ଥିବ, ସେ ତ ସେ 12 ଲକ୍ଷ କି ଯେଉଁଠୁ ଅଧିକ ପାଇବେ ସେଇ ପିଲାଙ୍କୁ ହିଁ ଦେଇଦେବ, ଯାହାକି ଫଳରେ ଆପଣଙ୍କର 8 ଲକ୍ଷ ଯିବ, ଆପଣଙ୍କର ଏକ୍ଜାମ୍ ଖରାପ ହେବ, ଆପଣଙ୍କର ପୋଷ୍ଟ ବି ଯିବ, ଏଠି ଆପଣଙ୍କର ସବୁ ବି ପଳେଇବ, ଯାହାକି ଫଳରେ ଆପଣ କୌଣସି ମତେ ଚାକିରି ବି ପାଇପାରିବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖିବି, ଆପଣଙ୍କର DSI ତରଫରୁ ଆପଣ କୌଣସି ବି କରପସନ୍ ହେଉନି। ଆପଣ କେବେ ବି ମନରେ ଡିମୋଟିଭେସନ୍ ହୁଅନ୍ତୁ ନାହିଁ କି ଆପଣଙ୍କର କରପସନ୍ ହେଉଛି, ଚାକିରି ପଇସା ଦେଲେ ଚାକିରି ହେଉଛି, କି ଆମେ ଗରିବ ପିଲା ଆମେ ପଇସା ଦେଇପାରିବୁନୁ, ଆମର ଚାକିରି ହେବନି, ସେଇଟା ମନରୁ ଛାଡ଼ି ଦିଅନ୍ତୁ। ଆପଣ ଦିନ ରାତି ମେହନତ କରନ୍ତୁ, ରାତି ସାରା ମେହନତ କରନ୍ତୁ, ଦିନ ରାତି ମେହନତ କରନ୍ତୁ, ଦେଖନ୍ତୁ ଆପଣଙ୍କର ନିହାତି ଚାକିରି ଗୋଟିଏରୁ ଗୋଟେ ପୋଷ୍ଟ। ଆପଣ ଭଲ ମାର୍କ କରନ୍ତୁ, ନିହାତି ଆପଣଙ୍କର ଗୋଟିଏରୁ ଗୋଟେ ପୋଷ୍ଟ ଆପଣ ସିଓର ନେବେ। ସେମିତି ଯଦି ମନରେ ଆପଣଙ୍କର ଧରିବେ ଯେ ପଇସା ଦେଲେ ଚାକିରି ହେଉଛି ନହେଲେ ହେଉନାହିଁ, ତାହେଲେ ଆପଣ ନିହାତି ତଳକୁ ତଳ ତଳକୁ ତଳ ପଳେଇବେ, ଯାହାକି ଫଳରେ ଆପଣ ଚାକିରି ବି କରିପାରିବେ ନାହିଁ। ତେଣୁକରି ମନରେ ଗୋଟେ ଆପଣଙ୍କର ପଜିଟିଭ୍ ମାଇଣ୍ଡ ନିଅନ୍ତୁ, ଟୋଟାଲି ଡିମୋଟିଭେଟ୍ ହୁଅନ୍ତୁନି। ଧରି ନିଅନ୍ତୁ ଆପଣଙ୍କର ହାର୍ଡ଼ ଲେବର କରିଛନ୍ତି, ଏଥର ହେଲା ନାହିଁ, ଭାବି ନିଅନ୍ତୁନି ଯେ ଆପଣ ପଇସା ଦେଇନଥିଲେ ଚାକିରିରେ ନା, ଆପଣଙ୍କ ଲକ୍ ଫେଭର କରିବା ଦରକାର। ଆପଣ ହାର୍ଡ଼ ପରିଶ୍ରମ, hard work plus luck. Luck ଯଦି ଯେପର୍ଯ୍ୟନ୍ତ ଆପଣ ଫେଭର ନ କରିଛି, ଆପଣ ଯେତେ ହାର୍ଡ଼ ୱାର୍କ କରନ୍ତୁ ନା କାହିଁକି, ଆପଣଙ୍କର କେବେ ବି ଆପଣଙ୍କ ଚାକିରି ହେବନି। ତେଣୁକରି ଦୁଇଟା ଜିନିଷ ଆପଣଙ୍କର ଦରକାର, ହାର୍ଡ଼ ୱାର୍କ ପ୍ଲସ୍ ଆପଣଙ୍କର ଲକ୍। ଲକ୍ ଯେତେବେଳେ ସାଥ ଦେବ ମାନେ ଆପଣ ନିହାତି ଚାକିରି ଗୋଟେ ନା ଗୋଟେ ଆପଣଙ୍କର କରିବେ। ତାପରେ ଏଠି ଦେଖନ୍ତୁ, ନେକ୍ସଟ ଏଠି ଲେଖା ହେଇଛି, ଇଏ ଯେଉଁ ପିଲା ଆପଣଙ୍କର ଇନୋଭେଟିଭ୍ ଚ୍ୟାଲେଞ୍ଜ, ଇଏ ଆପଣଙ୍କର ଠିକ୍ କମେଣ୍ଟ ଦେଇଛନ୍ତି, କେବେ ବି DSIକୁ ବ୍ଲେମ୍ କରନ୍ତୁନି, ଏସବୁ ଫେକ୍ କଥା, ପିଲାଙ୍କୁ ଡିମୋଟିଭେଟ୍ କରନ୍ତୁନି। ଦେଖନ୍ତୁ ଏଠି DSI ତରଫରୁ ଆପଣଙ୍କର କୌଣସି ବି କରପସନ୍, DSI officer କୌଣସି ବି ଡାଇରେକ୍ଟ ଆପଣଙ୍କୁ କଲ୍ କରିକି ପଇସା ସେମାନେ ମାଗନ୍ତି ନାହିଁ। ଯଦି ବା କେଉଁମାନେ ପଇସା ମାଗନ୍ତି, ସେମାନେ ଯେଉଁ ଦଲାରୀ, ଯେଉଁମାନେ ମଝିରେ ରହିକି ବେପାର କରନ୍ତି, ଧର ପଇସା ନେଇଯିବେ, ତାପରେ ଆପଣ ଚାକିରି ଦେବେନି। କିନ୍ତୁ DSI officer ଏମିତି କୌଣସି ବି କରିବ ନାହିଁ। ସେମାନଙ୍କର ଚାକିରି କ'ଣ, ତାଙ୍କ ଚାକିରି କ'ଣ ପିତା ଲାଗୁଛି ଯେ ତୁମଠୁ ଯେଉଁ 10 ଲକ୍ଷ ଟଙ୍କା ନେବେ? ଧରି ନିଅନ୍ତୁ ଆଜି ସେ ଧରା ପଡ଼ିଲେ, ସେ ଯେଉଁ 10 ଲକ୍ଷ ଟଙ୍କା ଆପଣଙ୍କୁ ନେଇଥିବେ, ସେ 10 ଲକ୍ଷ ଟଙ୍କାରେ ସେମାନେ କ'ଣ ପୁରା ମଲା ପର୍ଯ୍ୟନ୍ତ ଚଳିବେ? ତେଣୁକରି ସେଇ ଯେଉଁ 10 ଲକ୍ଷ ତାଙ୍କର ଚାକିରି ପ୍ରତି ବହୁତ ବି ବିପଦ ଅଛି। ଧରି ନିଅନ୍ତୁ ଯଦି କିଏ ଜଣ ଧରିଦେଲା, ତାହେଲେ ତାଙ୍କ ଚାକିରି ପ୍ରତି ବିପଦ ଅଛି। ତେଣୁକରି ସେମାନେ କୌଣସି ବି ମୁହୂର୍ତ୍ତରେ ଆପଣଙ୍କର କରପସନ୍ କରୁନାହାନ୍ତି। ଏଇ ଯେଉଁ କରପସନ୍ କଥା ଆପଣଙ୍କ ମନରେ ଯେଉଁ ଧାରଣା ଅଛି, ଏରା ସବୁ ଭୁଲ। ଆପଣଙ୍କର ପଇସା ଟଙ୍କାଟେ କେହି ନେଉନାହାନ୍ତି କି ଆପଣଙ୍କର କୌଣସି ବି ପଦବୀ ବିକ୍ରି ହେଉନାହିଁ। ତେଣୁକରି ପଜିଟିଭନେସ୍ ଆପଣଙ୍କର ସବୁବେଳେ ନିହାତି ରହିବା ଦରକାର। ଆପଣଙ୍କୁ ମୁଁ କହି ରଖୁଛି, ପଜିଟିଭନେସ୍ ସବୁବେଳେ ରଖନ୍ତୁ। ଯଦି ଏଥର ଆପଣଙ୍କର ଚାକିରି ନହେଲା, ଆପଣଙ୍କର ହାର୍ଡ଼ୱାର୍କ କରିଛନ୍ତି, ହୁଏତ ଆପଣଙ୍କର ଯେଉଁ ହାର୍ଡ଼ୱାର୍କ କରିଥିବା, ଆପଣ ଯେଉଁ ହାର୍ଡ଼ୱାର୍କ କରିଛନ୍ତି, ସେଇଟା ଅପକମିଂ କେଉଁ ଏକ୍ଜାମ୍ରେ ଆପଣଙ୍କର ସାଟିସ୍ଫାଇ, ଆପଣ ଅପକମିଂ କେଉଁ ଏକ୍ଜାମ୍ରେ ଆପଣ ସକ୍ସେସଫୁଲ୍ ହୋଇପାରନ୍ତି, ଯାହାକି ଫଳରେ ଆପଣଙ୍କର ଏ ବର୍ଷ ବା ଏଇ ଯେଉଁ CHTରେ ଆପଣଙ୍କର କରିଥିବା କଷ୍ଟ ନିହାତି ଆଗକୁ କେଉଁ ଏକ୍ଜାମ୍ରେ ଆପଣଙ୍କର ଫଳପ୍ରଦ ହୋଇପାରେ। ତେଣୁକରି ମନରେ ସବୁବେଳେ ପଜିଟିଭନେସ୍ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଯାହାକି ଫଳରେ ଆପଣଙ୍କ ସକ୍ସେସଫୁଲ୍ ହୋଇପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you. ତେଣୁକରି ମନରେ କେବେ ବି ଆପଣଙ୍କ ଡିମୋଟିଭେଟ୍ ହୁଅନ୍ତୁନି, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଧନ୍ୟବାଦ।